ହେ ଗୁଡ୍ ମର୍ଣ୍ଣିଂ ଗାଇସ୍, ଆଉ ମୁଁ ସ୍ୱାଗତ କରୁଛି ମୋର ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ଇଏ ସାହିଲକୁ ଧରି ପଳା ଆସିଛି ଏଇ ଫ୍ୟାକ୍ଟ୍ରିକୁ। ଏଇଟା ଆମର ଫ୍ୟାକ୍ଟ୍ରି ତ ମୋର କେତେଥର ଦେଖିଛି ଯେ ବ୍ଲଗ୍ରେ କିଛି ନାହିଁ। ବ୍ଲଗ୍ ମାନେ ଏଇଟା ଫେବର ଆମର ତିଆରି କରାହେଉଛି। ଏ ଯେଉଁ ଫେବର ଯେଉଁ ତଳେ ଯେଉଁ ପଡ଼ୁଛି ସବୁ ଦେଖେଇଦେବି। ଆଉ ବାପା ସିଆଡ଼େ ଅଛନ୍ତି ଏପଟେ। ବାପା ସକାଳୁ ଉଠି ପୂଜା କରିଦେଲେଣି। ଗାଡ଼ିଟା ଧୋଇବାକୁ ଆସିଛି, ସ୍କୁଟିଟା ସେଇଠି ଥୁଆ ହେଇଛି ଦେଖ। ମାନେ ସେ ଯେଉଁ ରାଇଡ଼୍ ଯେଉଁ ଆମେ ଯାଇଥିଲୁ, ସେଇଠୁ ଆସିଲା ପରେ ଗାଡ଼ି ପୁରା ଏକାଥରେ ଇଏ ହେଇଯାଇଛି, ମଇଳା ହେଇକିରି। ତା ଇଞ୍ଜିନ୍ ଅଏଲ୍ ବି ଚେଞ୍ଜ ହେବ, ସେ ମିଟରରେ ଶୋ କରୁଛି। ଏଠି ମୋର ମିଟର ଅନ୍ ଅଛି। ଆଭରେଜ୍ ମୋତେ ଏବେ ଦେଖାଉଛି କରେଣ୍ଟ ଇଏରେ 56। ଟାଇମ୍ ହେଉଛି 8:23। ଇଞ୍ଜିନ୍ ଅଏଲ୍ର ଦେଖିଲ ଲୋଗୋଟା ଆମର। ମୋର କିଲୋମିଟର ଯାଇଛି। ରହିଯା, ପାଣି ପଡ଼ିଯିବ। କିଲୋମିଟର 5000, ହଁ ଆସିଲା, 5519 କିଲୋମିଟର। ପାଣି ବାପା ଅନ୍ କରିଦେଲେ, ପଳା ଆସିଲା। ଧ ଧ ଧ ଧ। ପୋଟଳ କଣା ହେଇଯାଏ। ସେଇଟା ନାଇଁ ରେ, ସେଇଟା ଟାଙ୍କିଟା। ହଁ, ଇଆଡ଼େ ପକା। ହଁ, ଏ ବାଲି ହେଇଛି। ଆଉ ଫ୍ୟାକ୍ଟ୍ରି ଦେଖିଦିଅ, ଏବେ ତ ପ୍ରଡକ୍ସନ୍ ବନ୍ଦ ଅଛି। ବାପା ଠିଆ ହେଇଛନ୍ତି, ଆଙ୍କେ ଆମର ଜଗୁଛନ୍ତି ଫ୍ୟାକ୍ଟ୍ରି। ସେଇଠି ତାଙ୍କର ରୁମ୍ଟା ଦିଆହେଇଛି, ସେଇଠି ରହୁଛନ୍ତି। ଏମିତି କିଛି ଅଛି। ଏଇଠି ସବୁ ପ୍ରଡ଼କ୍ଟ ମାନେ ଯାହା ସବୁ ହେଇଯାଇଛି। ଏବେ ତ ପ୍ରଡକ୍ସନ୍ ବନ୍ଦ ଅଛି, ବହୁତ ସାରା ଏବେ ପେଣ୍ଡିଂ ଅଛି। ତ ଏରା ସବୁ ଫେଭର ଯା ରଖାଯାଇଛି। ହଁ, ଚାବି ବନ୍ଦ କରେ। ହଁ, ଚାବି କାଢ଼ ନା, ସେ ଭିତରେ ଥାଉ। ସାହିଲ ଆଜି ଗାଡ଼ି ଧୋଉଛି।
ଗାଇସ୍, ବାବୁ ଭାଇ ଏବେ ଧୋଉଛନ୍ତି ଗାଡ଼ି। ଏଠି ଗାଇସ୍ ଦେଖନ୍ତୁ, ଏଠି ପଛରେ କେଜିଏମ୍ ଲୋଗୋ ଲାଗିଛି। ଧୋଇବାକୁ ଚାଲିଛନ୍ତି ବାବୁ ଭାଇ। ଦେଖିବା କେମିତି ଧୋଉଛନ୍ତି ଭିତରେ ଭିତରେ।
କେତିକା ମାଟି ଲାଗିଛି, ପୁରା ଛାଡ଼ୁନି। ଗାଇସ୍, ଆମର ଗାଡ଼ି ଧୁଆ ସରିଲା। ଯେତିକି ଯାହା କ୍ଲିନ୍ ହେବା କଥା କରାହେଇଗଲା। ବହୁତ ସାରା ଡଷ୍ଟ ମାଟି ଲାଗିଛି। ଆଉ ସେ ଇଞ୍ଜିନ୍ ଅଏଲ୍ର ଲୋଗୋ ଯେଉଁ ଦେଖିଲେ, ମୁଁ ମୋଟୁଲର କେବେଠୁ ଅର୍ଡ଼ର କରିକି ସେ ସର୍ଟ ଭିଡ଼ିଓରେ ବି ପଡ଼ିଯାଇଛି, କିନ୍ତୁ ମୁଁ ସେଇଟା ପକଉନି, କାରଣ ଗାଡ଼ି ତ ଆଉ ବାହାରିନି ଆଜିକାଲି ଏବେ ଗାଡ଼ି। ନହେଲେ ତ ସେବୁଠୁ ଆଉ ସେ ରାଇଡ଼୍ ପରେ ଆଉ ଥରେ ଗୋଟେ ଥର ବାହାରିଥିଲା, ଆଉ କେତେଥର ବାହାରିଛି। ସେ ଯେଉଁ ଆମେ ଯେଉଁ ଗଲୁ ସ୍କୁଲକୁ ଆଉ ସବୁ ମଝିରେ ଯେଉଁ ଯାଇଥିଲୁ ଗେଟ୍ ଟୁଗେଦର୍ ପାଇଁ, ସବୁ ରମ୍ଭା ଫମ୍ଭା ବହୁତ ବାହାରିଛି। ତାପରଠୁ ଇଞ୍ଜିନ୍ ଅଏଲ୍ର ସେ ସାଇନ୍ ଦେଖାଇଦେଲା। ଆଉ ସେ ଇଞ୍ଜିନ୍ ଅଏଲ୍ ସୁଜୁକିର ଯେଉଁଟା ଦେଉଥିଲା ରେଗୁଲାର, ସେଇଟା ଭଲ ନାହିଁ ତ ମୁଁ କାହାକୁ କିଛି କହୁନି, କିନ୍ତୁ ମୋତେ ପର୍ସନାଲ୍ ଭଲ ଲାଗିଲାନି। ସେଥିପାଇଁ ମୁଁ ମୋଟୁଲର ମଗେଇଲି। ମୋଟୁଲ ନହେଲେ କ୍ୟାଷ୍ଟ୍ରୋଲ ଗୋଟେ ବ୍ରାଣ୍ଡ ଅଛି, ପକାନ୍ତୁ। ମୋତେ ପର୍ସନାଲ୍ ମୋର ଚଏସ୍ ହେଉଛି ମୋଟୁଲ। ଆଉ ସେଇ ଇଞ୍ଜିନ୍ ଅଏଲ୍ଟା ତ ମୁଁ ନିଜେ ହିଁ ପକେଇବି, ସେଥିପାଇଁ କେଉଁଠି ପକଉନି। ଏଇଟା ଖାଲି ନଟ୍ଟା ତଳେ ଗୋଟେ ଅଛି, ସେଇଟା ଖୋଲି ପାରୁନି ବୋଲି। ସେଇଟା ଖୋଲିଲେ ଆଉଥରେ ସେଇଟା ପକେଇ ଏଇ ବ୍ଲଗ୍ରେ ଆଗା ଦେଖିବେ, ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେବ। ଆଉ ଗାଡ଼ି ଏ ଯେଉଁ ଆମେ ଯେଉଁ ଯାଇଥିଲୁ ବୁଲିବାକୁ, ମୋତେ ଆଭରେଜ୍ ଦେଲା 50+ ଦେଇଛି। ଆମେ ଦୁଇ ଜଣ ଥିଲୁ ଆଉ ଘାଟି ଏରିଆ ବହୁତ ଜାଗା, ବହୁତ ଭଲ ମାଇଲେଜ୍ ଦେଖେଇଲା, 50 ପକେଇ ଦିଅ। ଆଉ ଆମର ବ୍ୟାଗ୍ରେ ଯାହାହେଲେ ଲୋଡ଼୍ ବି ଥିବ, 5-6 କିଲୋ ଲୋଡ଼୍ ଥିବ, 6-7 କିଲୋ ବ୍ୟାଗ୍ର। ଆଉ ଆମର ୱେଟ୍ ମୋର 70 କେଜି, ସୋମର ବି ସେଇ 65 ଏମିତି। ତ ସେଇ ହିସାବରେ 50 ମାଇଲେଜ୍ ବହୁତ ଭଲ ଦେଖେଇଲା। ଆମର ସ୍ପିଡ଼୍ ବି ଥିବ 60, ଆଭରେଜ୍ ସ୍ପିଡ଼୍ ଆମର ନର୍ମାଲ୍ 60ରେ, 60 ହିଁ ଗଲୁ। 60+ ବି ବହୁତ ଜାଗାରେ ଯାଇଛୁ, କିନ୍ତୁ 60 ତଳକୁ ଆସିନୁ। 60 70 ଏମିତିରେ ପୁରା ଜର୍ଣ୍ଣି ସରିଲା। ଆଉ ସେ ଜର୍ଣ୍ଣିର କଷ୍ଟ ମୋତେ ଟୋଟାଲ୍ ମୋର ଆରାଉଣ୍ଡ କେତେ 2500 ଭିତରେ ମୋର ହେଇଗଲା। ମାନେ ମହେନ୍ଦ୍ରଗିରି ସବୁ ଆମର 2500 ଭିତରେ ଅଲରାଉଣ୍ଡ ହେଇଗଲା। ଆହୁରି ଆମେ ବହୁତ ସାରା ଇଆଡ଼ୁ ସିଆଡ଼ୁ ସବୁ ମସ୍ତି କଲୁ ବୋଲି ଟିକେ ପଇସା ସରିଲା, ନହେଲେ ତ ସେତେ ବି ସରିନଥାନ୍ତା। ମୋତେ ଲାଗୁଛି 2500 ଭିତରେ ମୋର ହେଇଯାଇଥିବ ବୋଲି। ତାପରେ ଯେଉଁ ଗାଡ଼ିର ଖର୍ଚ୍ଚ ହେଲା ଆସିଲା ପରେ, ଇଞ୍ଜିନ୍ ଅଏଲ୍ ଯେଉଁ ମାଗିଲା, ଇଞ୍ଜିନ୍ ଅଏଲ୍ ନେଲା ଆରାଉଣ୍ଡ 400 କେତେ ବୋଧେ ଇଞ୍ଜିନ୍ ଅଏଲ୍। ମୁଁ ସେ ରେଟ୍ଟା ମନେ ପଡ଼ୁନି, 450 ନା କ'ଣ ଏମିତି ଇଞ୍ଜିନ୍ ଅଏଲ୍। ତାପରେ ଟାୟାର ବି, ଟାୟାର ନୂଆ ଟାୟାର ହେଲେ ମୋର ହେଇଗଲା, ନହେଲେ ତ ଟାୟାର ବି ଚେଞ୍ଜ ହେଲା ବିରିଆ ସିଚୁଏସନ୍ ଥିଲା, କାରଣ ବହୁତ ଅଫରୋଡ଼ିଂ ଦେଇକି ଆସିଲୁ ନା ଗାଡ଼ିରେ। ଖାଲି ମୋର ସରିଛି ଫ୍ୟୁଲ୍ ଟିକେ, ବ୍ରେକ୍ ପ୍ୟାଡ଼୍ ଗୋଟେ, ହଁ, ଆଗ ଡିସ୍କର ବ୍ରେକ୍ ପ୍ୟାଡ଼୍ ପୁରା ମୋର ଆଗରୁ ଘଷି ହେଇକି ଯାହା ହେଇଥିଲା, ଏବେ ମୋତେ ଲାଗୁଛି ସରିବା ଅବସ୍ଥା ପଳେଇ ଆସିଥିବ। ବ୍ରେକ୍ ପ୍ୟାଡ଼୍ ଗୋଟେ ଚେଞ୍ଜ ହେଇପାରେ, ଆଉ ଗୋଟେ ଇଞ୍ଜିନ୍ ଅଏଲ୍ଟା ପଡ଼ିଲା। ଏତିକି ଗୋଟେ ଏକ୍ସଟ୍ରା ଖର୍ଚ୍ଚ ଗୋଟେ ମୋର ଆଡ଼୍ ହେଲା। ଆଉ ଯେଉଁ ଜର୍ଣ୍ଣିରୁ ଆସିଲା ପରେ ଆଉ ଆମେ ଆରାଉଣ୍ଡ 500 କେତେ କିଲୋମିଟର ବୁଲିଲୁ ଟୋଟାଲ୍। ସେଇଟା ଗୋଟେ ବ୍ଲଗ୍ ମୁଁ ବନେଇବା କଥା ଭଲସେ। ସେଇଟା ଆଉଥରେ ସମସ୍ତଙ୍କୁ ଡାକି କାହାର କେତେ କ'ଣ ଗାଡ଼ିର ଫ୍ୟୁଲ୍ କେତେ ସରିଲା, କାହାର କେତେ ପଇସା ସରିଲା, ଆଉ ଆପଣମାନେ କେଉଁଠି ରହିପାରିବେ, ସେଇଟା ପୁରା ପୁରା ଡିଟେଲ୍ସରେ ଦେଖେଇବି। ସେଇଟା ବ୍ଲଗ୍ରେ ଦେଖେଇବାର ଥିଲା। ମୁଁ ତ ବ୍ଲଗ୍ରେ ଏତେ ଖାସ୍ ବ୍ଲଗ୍ କରିହେଲାନି, ମୋତେ ନିଜକୁ ବି ଏତେ ଭଲ ଲାଗୁନି, କାରଣ ଆମେ ତ ସବୁବେଳେ ଆମର ଇଏ ଥାଉଛି ଯେ ଆମେ ଗଲେ ଏମିତି ଏମିତି ବ୍ଲଗ୍ କରିବୁ, ଏମିତି ଏମିତି ସବୁ କରିବୁ, କିନ୍ତୁ ସେଇ ପ୍ଲାନ୍ ବିଲକୁଲ ହେଉନି। ଯେତେବେଳେ ଗାଡ଼ି ଚଲାଉଛୁ, ଏନ୍ଜୟ କରୁଛୁ, ଚିଲାଚିଲି କରିକି ଯାଉଛୁ, ସେଇଠୁ ଆଉ ଆମର ବ୍ଲଗ୍ କରିବାର ମୁଡ଼୍ ନଥାଉଛି। ହେଲା, ସେ ଏ ବ୍ଲଗ୍ ଖାଲି ଗାଡ଼ି ମାନେ ଆସିଲା ପରେ ଗାଡ଼ିର କ'ଣ କେମିତି କ'ଣ ରହିଛି ପରଫର୍ମାନ୍ସ, ଆଉ କ'ଣ କ'ଣ ଗାଡ଼ି କାମ ମାଗିଲା କ'ଣ, ସେଥିପାଇଁ ଏ ବ୍ଲଗ୍ଟା ଖାଲି ଡେଡିକେଟ୍, ମାନେ ଯେଉଁ ବୁଲିକି ଆସିଲା ପରେ ଯାହା ସବୁ ଗାଡ଼ିର କଣ୍ଡିସନ୍, ସେଥିପାଇଁ ଥିଲା। ଯଦି ବ୍ଲଗ୍ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଗାଇସ୍, ଆମେ ଏଇଠିକି ପଳେଇ ଆସିଛୁ ଆଜି ଆମର ସେ ରାକେଶ ସାଗର ସେଠି ପୋଖରୀ ପାଖକୁ। ଆଉ ମୁଁ ଆଉ କେଉଁ ଜାଗା ମିଳିଲାନି ଉଞ୍ଚା ଜାଗା। ଏଇଟା ମାନେ କ'ଣ ପାହାଚ ଅଛି, ଟିକେ ହାଇଟ୍ ହେଉଛି। ଗାଡ଼ିର ଇଞ୍ଜିନ୍ ଅଏଲ୍ ଏଇଠି ଅଛି। ଦେଖ, ମୁଁ କେବେଠୁ ଆଣିଲିଣି ଆଉ ପକଉନଥିଲି, ଏବେ ପଡ଼ିବ ଫାଇନାଲି। ହେଲା, ଏଇଟା ବି ଗାଡ଼ି ତ କାଲି ଧୁଆ ହେଲା। ଏ ତଳେ ଗୋଟେ ନଟ୍ ଅଛି, ସେଇଟା ଖୋଲିଲେ ବାହାରିବ। ଏଇଟା ଧରି ଆସିଛୁ, ଦେଖିବା, ଟ୍ରାଏ କରିବା ଖୋଲି ହେଉଛି ନା ନାହିଁ, ପକେଇବା ଆଉ ଇଞ୍ଜିନ୍ ଅଏଲ୍। ଆଉ ଏଇଟାକୁ ସେ ଡବାଟାକୁ ଧୁଆ ହେଉଛି, ସେଥିପାଇଁ ଆମେ ଗୌଡ଼ ସାହିରେ ଅଛୁ। ଇଞ୍ଜିନ୍ ଅଏଲ୍ ପକେଇବା ଆଉ ଆମେ କିଛି ତାଡ଼ି ପାରିଲୁନୁ, ସେଥିପାଇଁ ଏଇଠି ଆସିଲୁ ଏବେ ପକେଇବାକୁ। ଏଠି ପଡ଼ିବ, ଗାଡ଼ି ଅଛି। ଆପଣ ଇଞ୍ଜିନ୍ ଅଏଲ୍ ଧରିକି ବଇଛି। ଆମେ ତଳ ନଟଟା ଫିଟେଇଗଲାଣି, ମୋ ହାତ ମାଡ଼ ହେଇଗଲା ସିନା ଫିଟିଲାନି। ଏଠି ଦେଖ, ଚମଡ଼ା ଉପୁଡ଼ି ଯାଇଛି। ତାକେ ଦୁବଦା ପୁରା ତାଙ୍କର ସ୍କ୍ରୁ ଫ୍ରୁ ଅଛି, ଫିଟେଇ ଦେଉଛନ୍ତି। ଆମ ପାଖରେ ସ୍କ୍ରୁ ନାହିଁ, ହାତ ମାଡ଼ ହେଇଗଲା ସିନା ଫିଟେଇ ପାଇଲୁନୁ ଆଉ। ପୁରା କଳା ହେଇଯାଇଛି। ସ୍କ୍ରୁଟା ଲଗେଇ ଆଉଥରେ। ଗାଇସ୍, ସେ ଗାଡ଼ିର ଗୋଟେ ଗିଅର ଅଏଲ୍ ଥାଉଛି ପଛଆଡ଼େ, ସେଇଟା ପୁରା ଏକାଥରେ ଜିରୋ ହେଇଗଲା, ସେଥିପାଇଁ ସିଏ ଧକ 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 ସାଉଣ୍ଡ ହେଉଥିଲା। ଏଇଟା ଯେଉଁ ମୁଁ 1 ଲିଟରଟା ମଗେଇଲି, ତାର ଗୋଟେ ପ୍ରୋବ୍ଲେମ୍ ହେଉଛି ଆଇରେ 800 ml ପଡ଼ୁଛି। ଦୁଇରେ ହେଉଛି ଏ ଅଏଲ୍ ତ ଆଉ ରଖିଲେ ଖରାପ ହେଇଯିବ, ସେଥିପାଇଁ ଏଇଟା 800 ଏଇଟା ପକେଇଦବା। ତାପରେ ସେ ଗିଅର ଅଏଲ୍ ବି ପୁରା ସରିଯାଇଛି, ତାହିଁରେ ପକେଇଦବା। ଆଉ ଯାହା ବଳିବ ଗ୍ଲାମରରେ ପଡ଼ିବ ଆମର। ଆଉ ଗୋଟେ ଜିନିଷ ହେଉଛି, ଏ ଗାଡ଼ିରେ 10କୁ 30 ପଡ଼ିବା କଥା, ମୁଁ 20କୁ 40 ମଗେଇଛି ଆଉ ଟିକେ ବେଟର୍ ପାଇଁ। ହେଲେ ବି ଦେଖିବା ଆଉ। ଗାଡ଼ି ଆଇବ, ଚକୁଡ଼ି ଦେବାର ଯିବ। ଗାଇସ୍, ଏଇ ଭିଡ଼ିଓରେ ତ ଏତେ କିଛି ମାନେ ନଥିଲା, ଖାଲି ସୁଜୁକି ସ୍କୁଟିର ଗୋଟେ ଇନଫର୍ମେସନ୍ ଭିଡ଼ିଓ ଥିଲା। ଆମେ ଯେଉଁ ଟ୍ରିପ୍ ଯେଉଁ କରିକି ଆସିଲୁ, ତାହିଁରେ ମୋତେ କେତେ କ'ଣ ମୋର କ'ଣ ଖର୍ଚ୍ଚ ହେଲା, କେତେ କ'ଣ ମାଇଲେଜ୍ ଦେଖେଇଲା, ସେଇଟା ମୁଁ ଏଇ ଭିଡ଼ିଓରେ କହିଦେଲି। ଆଉ ଗୋଟେ ଟ୍ରିପ୍ର ଗୋଟେ ହୋଲ୍ ଗୋଟେ ଭିଡ଼ିଓ ଗୋଟେ ଆଣିବାକୁ ପଡ଼ିବ ବହୁତ ଶୀଘ୍ର। ସେଇଟା ଗୋଟେ ମାନେ କେତେ କ'ଣ ଆମର ଖର୍ଚ୍ଚ ହେଲା, କାହାର କେତେ ଆଭରେଜ୍ ଦେଖେଇଲା, ସବୁ ଗୋଟେ ଆସିବ। ଆଉ କେଉଁଠି ଆପଣମାନେ ରହିପାରିବେ, କେଉଁଠିକି ଯାଇପାରିବେ, କେଉଁ ବାଟେ ଦେଇକି ଯାଇପାରିବେ, ସେଇଟା ଗୋଟେ ପୁରା ଭିଡ଼ିଓ ଆସିବ। ଆଉ ରହିଲା ମୋ ସ୍କୁଟିର ଇଞ୍ଜିନ୍ ଅଏଲ୍ ଯେଉଁ ଚେଞ୍ଜ ହେଲା, ସୁଜୁକିର ଯେଉଁ କୌଣସି ସ୍କୁଟିରେ ବି ଆପଣ ମୋ ହିସାବରେ କ୍ୟାଷ୍ଟ୍ରୋଲ୍ ପକାନ୍ତୁ, ମୋର ଫେଭରେଟ୍ ଯେଉଁଟା, ନହେଲେ ତ ଆମର ମୋଟୁଲ୍ ପକାନ୍ତୁ। ମୁଁ ମୋଟୁଲ୍ ଅର୍ଡ଼ର କରିଦେଲି, କିନ୍ତୁ ମୋର ଭୁଲ ହେଲା, ମୁଁ 20କୁ 40 ଅର୍ଡ଼ର କରିଦେଲି। ସେଇଟା କରିବା କଥା 10କୁ 30। ସ୍କୁଟିରେ କିଛି ମାନେ ଏମିତି କିଛି ଇସ୍ୟୁ ହେବନି, କିନ୍ତୁ 10କୁ 30 ପକାଇବା କଥା। ଆଉ ମୁଁ 20କୁ 40 ପକାଇଦେଲି, ଆଉ ଟିକେ ପ୍ରିମିୟମଟା। ଆଉ ଗୋଟେ ହେଉଛି ସେଇଟା ମୋର 800 ml ରହିବା କଥା, ମୁଁ ଏଇଟା 1 ଲିଟର ବାଲା କରିଦେଇଛି। ତାର ଗୋଟେ ପ୍ରୋବ୍ଲେମ୍ ହେଉଛି କ'ଣ ନା, ଇଞ୍ଜିନ୍ ଅଏଲ୍କୁ ଯଦି ଆମେ ଆଉଥରେ ଷ୍ଟୋର୍ କରି ରଖିଦେବା, ସେଇଟା ଆଉ କେଉଁ କାମରେ ୟୁଜ୍ ହେବନି। ତ ସେଇଟା ଆମର ଭିଡ଼ିଓରେ ଦେଖିବେ, ୟୁଜ୍ ପୁରା ପୁରା ସାରି ଦେଇଛୁ। ଏମିତି କିଛି ଥିଲା ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।